ଭଦ୍ରକରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଘଟଣା। ପୋଖରୀରୁ ମିଳିଲା ପୂର୍ବତନ ସରପଞ୍ଚଙ୍କ ବାଇକ୍। ଗତକାଲି ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହାଣି ହତ୍ୟା କରାଯାଇଥିଲା। ରାସ୍ତାକଡ଼ ବିଲ ନିକଟରୁ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ମୃତଦେହ ନିକଟରୁ ଚିତ୍ତରଞ୍ଜନଙ୍କର ବାଇକ୍ ଏବଂ ମୋବାଇଲ ମିଳିନଥିଲା। ଆଜି ଗାଁ ନିକଟରେ ଥିବା ପୋଖରୀରୁ ବାଇକ୍କୁ ଜବତ କରିଛନ୍ତି ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ସେହି ସ୍ଥାନରୁ ଗୋଟିଏ ପଟ ଚପଲ ମିଳିଥିବା ବେଳେ ଏହା କାହାର ତାହା ଜଣାପଡ଼ିନାହିଁ। ତେବେ ଏବେ ପର୍ଯ୍ୟନ୍ତ ମଧ୍ୟ ଦୁର୍ବୃତ୍ତଙ୍କୁ ଗିରଫ କରାଯିବାରେ ପୋଲିସ ସଫଳ ହୋଇନାହିଁ। ହତ୍ୟାକାରୀଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ।
ସକାଳେ ଆମେ ଫାଷ୍ଟ ଆସିକି ଆମର ସରପଞ୍ଚ ଆଉ ଆମର PSC member ଆମେ ସବୁ ସାଙ୍ଗ ହେଇକି ଆସିନୁ। ଆସିକି ଦେଖିଲା ପରେ ଏଇଠି ଗୋଟେ ଗାଡ଼ି ଦାଗ, ଆମର ଏଇ ଯେଉଁ ଆଶ୍ରମର ଜଷ୍ଟ କ୍ରସ୍ କଲା ପରେ ଯେଉଁଠି ଗଡ଼ିଆଟା ଅଛି ବାଁ ପଟକୁ, ସେ ଗଡ଼ିଆ ପାଖରେ ଦେଖିଲା ପରେ ଗୋଟେ ଟାୟାର ଚକ ପଡ଼ିଛି ଆମର ଇଏ ପଡ଼ିଲା ପରେ ଆମେ ସେଠି ଜାଲ ଫାଲ ଧରିକି ଆସିଥିଲୁ। ଜାଲଟା ପକାଇଲା ପରେ ଗାଡ଼ିର ମିରର ଜାଲ ରହିଲା। ରହିଲା ପରେ ଆମେ ଦେଖିଲୁ ଯେ ଏଠି ଗାଡ଼ିଟା ଅଛି। ସେଇଥିପାଇଁ ଆମେ ଆମର ଗାଁ ଲୋକ ଜଣକୁ ଏଠିକି ଡାକିକି, ସେଇ ପଦିଆ ରାଉତ ବୋଲି, ତା ଡାକିକି ଭିତରକୁ ପଠେଇନୁ। ପଠେଇଲା ପରେ ଦେଖିଲା ବେଳକୁ ସେଠି ଗାଡ଼ିଟା ଆମର ପଲସରଟା ବାହାରିଛି। ଆମର କାହାକୁ ସନ୍ଦେହ ନାହିଁ। ଆମର ଥାନାବାଲାଙ୍କ ଉପରେ ଏତିକି ରିକ୍ୱେଷ୍ଟ ଯେ ଥାନାବାଲା ଆମକୁ 24 ଘଣ୍ଟା ଭିତରେ ଧରେଇଦେବା ଦରକାର। ଆଉ ଯଦି ଥାନାବାଲା ନ ଧରିବେ, ଆମେ FC FP ମାନେ ଟୋଟାଲ୍ ଆମେ ଘେରାଉ କରିବା ପାଇଁ ଆମେ ରହିଛୁ।